କଲ୍ ଗୁଡ଼ା ସେମାନେ ଦେଇଥିଲେ ନାହିଁ, ଆଉ ପାଇଲଟ ତରଫରୁ କିଛି ତ୍ରୁଟି ରହିଲା କି, ଏସବୁ ଜିନିଷ ଗୁଡ଼ା ଆହୁରି ଡିଟେଲିଂରେ ବାହାରିଯିବ। ମୁଁ କିନ୍ତୁ କନଫର୍ମ ମୋ ନିଜ ଏକ୍ସପିରିଏନ୍ସରୁ, ମୁଁ କେଉଁ ଏକ୍ସପର୍ଟ ନୁହଁ ଫ୍ଲାଇଟ୍ ସେଫ୍ଟିର, କିନ୍ତୁ ମୁଁ ଯେତିକି ଜାଣିଛି ପ୍ରାକ୍ଟିକାଲି ମୋ ନିଜ ଏକ୍ସପିରିଏନ୍ସରୁ ଯେ ଯେଉଁ ଫ୍ଲାଇଟ୍ ଡେଟା ରେକର୍ଡ଼ର ମିଳିସାରିଲାଣି, ମୋତେ ଲାଗୁଛି 24 ଘଣ୍ଟା ଉପରକୁ ମିଳିସାରିଲାଣି। ସେଇଟା ମାନେ ଏଇ ଯେଉଁ କମିଟିର ମେମ୍ବର କି ଯେଉଁ ଫ୍ଲାଇଟ୍ ସେଫ୍ଟି ଡିପାର୍ଟମେଣ୍ଟ ଦିଲ୍ଲୀରେ ଅଛି କିମ୍ବା ବମ୍ବେରେ ଅଛି, ଯେଉଁଠି ବି ସେ ଡେଟା ଗୁଡ଼ା ଯେତେବେଳେ ଇନକର୍ପୋରେଟ୍ ହେଇଯାଇଥିବ କମ୍ପ୍ୟୁଟର ଦେହରେ, ଏତେବେଳକୁ ତାଙ୍କର ପ୍ରାୟ ସବୁ ଡେଟା ତାଙ୍କ ପାଖରେ ଥିବ, କେଉଁଠି ଭୁଲ ହେଇଛି, କ'ଣ ହେଇଛି, କେଉଁଠୁ କ'ଣ ଅସୁବିଧା ହେଇଛି। ଆମେମାନେ ଖାଲି ସ୍ପେକୁଲେଟ୍ କରୁଛେ। ଦିନକୁ ଦିନ ସେ ଯେଉଁ ଭିଡ଼ିଓ ଗୁଡ଼ା ଆସିଥିଲା, ଆମେ ଖାଲି ଭିଡ଼ିଓ ଦେଖିକି ରାଣ୍ଡମଲି ଯିଏ ଯାହାର ମତ ଦେଉଥିଲେ, ଆଉ ତା ଦେହକୁ ବିଭିନ୍ନ ମତ ବି ମିଡ଼ିଆ ବି ଗୁଡ଼େ ରିପୋର୍ଟିଂ କରୁଥିଲା, ଯେଉଁଟାକି ସତ ନଥିଲା, ତା ତଥ୍ୟ ଗୁଡ଼ା ସବୁ ଭୁଲଭାଲ ଥିଲା। ତ ଆମକୁ ଯାହା ମିଡ଼ିଆ ଦେଉଥିଲା, ଆମେ ସେଇ ଅନୁସାରେ ଅନୁମାନ କରିକି କହୁଥିଲୁ। ଦେଖିଲା ବେଳକୁ ବହୁତ ଅନୁମାନ ଭୁଲ ବାହାରିଛି। ଆଉ କିନ୍ତୁ ଏବେ ସେ ଭିଡ଼ିଓ ଗୁଡ଼ାକୁ ଭଲକି ଏଡ଼ିଟିଂ କରି ଡିଜିଟାଲ ଫର୍ମାଟ୍କୁ ନେଇ, ହାଇ ରେଜଲ୍ୟୁସନକୁ ନେଇ ଏବେ ସବୁ ଦିନ ଦିନ ଧୀରେ ଧୀରେ ଦେଖାଗଲାଣି, ଯେଉଁଟାକି ମୁଁ 2 ଦିନ ହେବ କହୁଥିଲି, ମୁଁ ବିଶ୍ୱାସ କରିପାରୁନଥିଲି ଯେ ଏତେ କ୍ୱାଲିଫାଇଡ଼ କ୍ରୁ ମାନେ କିଛି ଭୁଲ କରିବେ। ମଣିଷମାନେ ଭୁଲ, କିନ୍ତୁ ଏବେ ଯାହା ଜଣାପଡ଼ୁଛି ଯେ ମ୍ୟାନୁଆଲ ଭୁଲ ହେବାର ଟିକେ କମ୍ ସମ୍ଭାବନା ଅଛି। ଆଉ ଲ୍ୟାଣ୍ଡିଂ ଗିୟରର ଏକ୍ଜାକ୍ଟ ଟିଲ୍ଟ ଆଙ୍ଗେଲଟା, ଯେଉଁଟାକି ଆମେମାନେ ବି ସବୁ ମିସ୍ କରିଥିଲୁ, କାହିଁକିନା ସେ ରେଜଲ୍ୟୁସନ୍ ହିଁ ଏତେ ଖରାପ ଥିଲା। ସେ ଗୋଟେ ଆମେଚର ୱେବ୍ କ୍ୟାମ୍ର ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ଆମେଚର ଛୋଟ ପିଲାର ଗୋଟେ ଭିଡ଼ିଓଟେ ଅଛି, ସେ ବି ଏତେ ବ୍ଲର୍ରେ ଅଛି ଯେ ଜଣାପଡ଼ୁନି। କିନ୍ତୁ ଲ୍ୟାଣ୍ଡିଂ ଗିୟର ଟିଲ୍ଟରୁ ଜଣାପଡ଼ିଯାଉଛି ହାଇଡ୍ରୋଲିକ୍ ନହେଲେ ଇଲେକ୍ଟ୍ରିକାଲ ସିଷ୍ଟମ୍ କିଛି ଥିବ। ଆଉ ରେଷ୍ଟ ଯେଉଁ ଅନୁମାନ କରୁଥିଲୁ ଯେ ପାଇଲଟ ମାନଙ୍କର କିଛି ଭୁଲ ଥାଇପାରେ ସେଇଟା, ବଟ୍ ତାର ପ୍ରୋବାବିଲିଟି ପୁରା କମିଗଲାଣି ଏବେ। ମୋଷ୍ଟ ପ୍ରୋବାବଲି ମୁଁ ଯେଉଁଟା ଇନସିଷ୍ଟ କରୁଥିଲି ଆଗରୁ ଯେ ଯେମିତି ହେଲେ ଜାହାଜର ଥ୍ରଷ୍ଟର ପ୍ରୋବ୍ଲେମ୍ ଥିଲା, କାହିଁକିନା ଯେଉଁ ବି ସିଚୁଏସନ୍, ଯେଉଁ ବି କନଫିଗରେସନରେ ଜାହାଜ ଥାଉ, ଲ୍ୟାଣ୍ଡିଂ ଗିୟର ଡାଉନ୍ ଥାଉ, ଫ୍ଲାପ୍ସ ଗୁଡ଼ା ଅପ୍ ଥାଉ, ସ୍ଲାଟ୍ସ ଗୁଡ଼ା ଅପ୍ ଥାଉ, ଆଉ କ'ଣ ସମସ୍ୟା ହଉ, ଯଦି ଆମ ପାଖେ ଥ୍ରଷ୍ଟ ଅଛି ଆଉ ଯେତେ ଲୋଡ଼ ବି ଥାଉ, ଯେଉଁ ଟ୍ରେନିଂ ଆମେମାନେ ନେଇଛୁ ଆଉ ସେ ଟ୍ରେନିଂ ଗୁଡ଼ା ଯଦି ଇନଷ୍ଟାଣ୍ଟଲି ତାଙ୍କ ରିଆକ୍ସନ୍ ଟାଇମ୍କୁ ଯେଉଁ ଲେଭେଲର, ଯେଉଁ ସ୍ତରର ପାଇଲଟ ସିଏ, ମୁଁ 100% ସିଓର ସେ ଆକ୍ସନ୍ ଗୁଡ଼ା ସେ ଫଟାଫଟ ୱିଥ୍ ଲିମିଟ୍ ପୁରା ଯେମିତି ଯେତିକି ଲିମିଟେସନ୍ ଭିତରେ କାମ କରିବା କଥା ସେ କରିଥିବେ, ଯେଉଁଟାକି ମୁଁ ଥିଲେ ସେଠି କରିଥାନ୍ତି। ମୁଁ କହୁନି ମୁଁ ଗୋଟେ ବିରାଟ ବହୁତ ଗୋଟେ ଏକ୍ସେଲେଣ୍ଟ ପାଇଲଟ କ'ଣ, ମୁଁ ଗୋଟେ ଆଭରେଜ୍ ବ୍ୟକ୍ତିଟେ। ଆମେ କିନ୍ତୁ ଟ୍ରେନିଂ ନେଇକି ଆମେ ଆମକୁ ପ୍ରିପେୟାର ରଖୁ। ତ ମୁଁ ଜାଣିଛି ଯେ କେଉଁ ଦୁଇଟା ପ୍ରୋସିଜିଅର କରିଥିଲେ, ଆଉ ଯଦି ଥ୍ରଷ୍ଟ ହାତରେ ଥାନ୍ତା ଆଉ ସେ ପିଚ୍ ଆଙ୍ଗେଲକୁ ଯଦି ସେ କଣ୍ଟ୍ରୋଲ କରିଥାନ୍ତେ, ଏଇ ସିଚୁଏସନ୍ ବି ବାହାରି ଯାଇଥାନ୍ତେ। ମୁଁ କହୁନି ଯେ ଏଇଟା ଖରାପ ସିଚୁଏସନ୍, ଏଇଟା ଗୋଟେ ମାନେ ଗୋଟେ ଡିଫିକଲ୍ଟ ସିଚୁଏସନ୍, କିନ୍ତୁ ବାହାରିବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥିଲା। ତ ଡେଫିନେଟଲି ଏଥିରେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ମେକାନିକାଲ ପ୍ରୋବ୍ଲେମ୍ ଅଛି। ସେ ଟେକ୍ନିକାଲ ମେକାନିକାଲ ପ୍ରୋବ୍ଲେମ୍ କେଉଁଠୁ ଆରମ୍ଭ ହେଲା? ସେଇଟା ମେଣ୍ଟେନାନ୍ସ ଇଞ୍ଜିନିୟରିଂଠୁ ଆରମ୍ଭ ହେଲା, ମେଣ୍ଟେନାନ୍ସ ଡିପାର୍ଟମେଣ୍ଟରୁ ଆରମ୍ଭ ହେଲା, କିମ୍ବା ଫ୍ୟୁଲ୍ ସିଷ୍ଟମରୁ ଆରମ୍ଭ ହେଲା, ଯେଉଁମାନେ ରିଫ୍ୟୁଲିଂ କରିଥିଲେ, ରିଫ୍ୟୁଲିଂ କମ୍ପାନୀ କି ରିଫ୍ୟୁଲିଂ ଟ୍ରକ୍ରେ ହେଇଛି କି ରିଫ୍ୟୁଲିଂ ପାଇପଲାଇନ୍ରେ ଯେଉଁଠୁ ହୁଏ। ସବୁ ଜାହାଜ ତ ସେଇଠୁ ରିଫ୍ୟୁଲିଂ ହେଉଛି, ସମସ୍ତଙ୍କର ହେଇନି, ଖାଲି ଏ ଗୋଟିଏ ଜାହାଜରେ ହେଇଛି। ତ କିଛି ମାନେ ଇଏ ରହିଯାଇଛି, ଇମ୍ପ୍ୟୁରିଟି ରହିଯାଇଛି, କାହିଁକିନା ବହୁତ ଫାଇନ୍ ନୋଜଲ୍ସ ଗୁଡ଼ା, ଯଦି ସେଇଥିରେ ଇମ୍ପ୍ୟୁରିଟି ରହିଯିବ ତାହେଲେ ଫ୍ୟୁଲ୍ଟା ଡିଷ୍ଟର୍ବ ହେବ ଦୁଇଟାକ ଇଞ୍ଜିନ୍କୁ ଯିବାକୁ, ଆଉ ଯେତେବେଳେ ଡିଷ୍ଟର୍ବ ହେବ ଇଞ୍ଜିନ୍ ଫେଲ୍ ହେଇଯିବ। ତ ସେଇଟା ଆଜି ପର୍ଯ୍ୟନ୍ତ ହେଇନି, ବିଭିନ୍ନ ଦେଶରେ ହେଇନି, ବିଭିନ୍ନ କ୍ଲାଇମେଟ୍ରେ ହେଇନି, ତ ଏଇଠି ହିଁ ହେବାର ଥିଲା କି? ତ ଆମେ ଏମିତି ବହୁତ ଗୁଡ଼ିଏ ସସ୍ପେକ୍ଟ କରୁଛୁ, କିନ୍ତୁ ଅଲ୍ଟିମେଟଲି ଏଇଟା ଗୋଟେ ଥ୍ରଷ୍ଟର ଇସ୍ୟୁ ବୋଲି ପ୍ରାୟ ସମସ୍ତେ, ମୁଁ ବି ଯେ ଫାର୍ଷ୍ଟ ଦିନରୁ ହିଁ କହୁଛି ଯେ ପାଇଲଟ୍ସଙ୍କର ଥିବ ନହେଲେ ଥ୍ରଷ୍ଟର ଇସ୍ୟୁ ଥିବ, କାରଣ ଏଇ ଯେଉଁ ସିଚୁଏସନରେ ସେ ଫସିଛନ୍ତି, ଏଥିରୁ ବାହାରିବାକୁ ହେଲେ ଆମକୁ କମ୍ପ୍ଲିଟ୍ ଫୁଲ୍ ଥ୍ରଷ୍ଟଟା ଦରକାର। ଥ୍ରଷ୍ଟ ମାନେ ପାୱାର, ଇଞ୍ଜିନ୍ ପାୱାର। ତ ଇଞ୍ଜିନ୍ ପାୱାର ଆଇଦର ଜିରୋ ଅଛି ନହେଲେ କମ୍ ଅଛି, ଯେଉଁଟାକି ଆଡିକ୍ୱେଟ୍ ହେଇନି ଫ୍ଲାଇଂ କରିବାକୁ। ସେଇଟା ଫାର୍ଷ୍ଟ ଦିନରୁ ମୁଁ ସେଇଟା ଅନୁମାନ ଲଗେଇଥିଲି। କିନ୍ତୁ ତା ଆଗରୁ ଯେଉଁ ତଥ୍ୟ ଦେଇଥିଲା ସେଥିରୁ ଜଣାପଡ଼ୁଥିଲା ପାଇଲଟ୍ସ ମାନଙ୍କର ମାନେ ପ୍ରୋବାବିଲିଟି 30-40% ବୋଧେ ପାଇଲଟ ମାନଙ୍କ ଭୁଲ ଅଛି, ଇଞ୍ଜିନ୍ର 20-30%। ଏବେ କିନ୍ତୁ ମୁଁ କହିବି ଯେ ଯେଉଁ ଦିନକୁ ଦିନ ଆମେ ଯାହା ଦେଖି ଆସୁଛୁ, ମଲ୍ଟିପଲ୍ ଦୁଇଟା ଇଞ୍ଜିନ୍ର ଥ୍ରଷ୍ଟର ପ୍ରୋବ୍ଲେମ୍ ଅଛି, ତା ସାଥିରେ ସେ ଯେଉଁ ଯେହେତୁ ଇଞ୍ଜିନ୍ ଥ୍ରଷ୍ଟ କି ପାୱାର କମିଯାଇଛି, ସେଇ ହିସାବରେ ଇଲେକ୍ଟ୍ରିକାଲ ସିଷ୍ଟମ୍ ଉପରେ ଆଫେକ୍ଟ କରିଛି। ଇଲେକ୍ଟ୍ରିକାଲ ସିଷ୍ଟମକୁ ଆଫେକ୍ଟ କରିଛି ମାନେ ଟିକେ ହାଇଡ୍ରୋଲିକ୍ସ ଉପରେ ବି ଆଫେକ୍ଟ କରିଛି। ତ ଏମିତି ମଲ୍ଟି ସିଷ୍ଟମ୍ ଫେଲିୟର ହେଇଛି। ସେଇ ହିସାବରେ ସେ ଲ୍ୟାଣ୍ଡିଂ ଗିୟର ତଳେ ରହିଯାଇଛି, ସେ ଚେଷ୍ଟା କରିଛନ୍ତି ଉପରକୁ ନେବାକୁ, ନେଇପାରିନାହାନ୍ତି। ଆଉ ସେଥିରେ ବି କିନ୍ତୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି ଯେ ଇଞ୍ଜିନଟା ଏକ୍ଜାକ୍ଟଲି କେତେବେଳେ ଫେଲ୍ କଲା।
କାହିଁକିନା ଯେତେବେଳେ ଟେକ୍ ଅଫ୍ ରନ୍ କରୁଛି, ନର୍ମାଲ ଅଛି। ଯେତେବେଳେ ଇନିସିଆଲି ଏୟାରବର୍ନ ହେଉଛି, ନର୍ମାଲ ଅଛି। ତ ଜଷ୍ଟ ମାନେ ଜଷ୍ଟ ଏୟାରବର୍ନ ହେଇଛି, ଫେଲ୍ ହେଇଛି। କାହିଁକିନା ଜଷ୍ଟ ଏୟାରବର୍ନ ହେଲେ ଆମେ ଲ୍ୟାଣ୍ଡିଂ ଗିୟରଟା ଅପ୍ ନଉ। ତ ଏୟାରବର୍ନ ହେଇକି ଲ୍ୟାଣ୍ଡିଂ ଗିୟର ଅପ୍ ନେଇଛି, କିନ୍ତୁ ଲ୍ୟାଣ୍ଡିଂ ଗିୟର ଯାଇନି, ତା ମାନେ ସେତିକିବେଳେ ଇଞ୍ଜିନ୍ ଫେଲ୍ ହେଇଛି। ତ ଇଞ୍ଜିନ୍ ଫେଲ୍ କେତେବେଳେ ହେଇଛି? ଦୁଇଟା ଯାକ ଇଞ୍ଜିନ୍ ଫେଲ୍ 50 ଫିଟ୍ରେ ହେଇଛି, 100 ଫିଟ୍ରେ ହେଇଛି, 200 ଫିଟ୍ରେ ହେଇଛି, 500 ଫିଟ୍, ସେଗୁଡ଼ା ବି ଜଣା ନାହିଁ। ତ ଆମେ ଖାଲି ଭିଡ଼ିଓ ଦେଖିକି ବାହାରୁ ବାହାରୁ ଆଜମ୍ପସନ୍ ନେଉଛେ। ମୋର ରିକ୍ୱେଷ୍ଟ, ଯେହେତୁ ଦୁଇଟା ବ୍ଲାକ୍ ବକ୍ସ ତ ନଥାଏ, ମୁଁ ପ୍ରଥମ ଥର ଶୁଣୁଛି, କିନ୍ତୁ ଆମେ ବ୍ଲାକ୍ ବକ୍ସ ମାନି ନେବା ଦୁଇଟା ଯାକକୁ। ଆଉ ସେଥିରୁ ଯାହା ଡେଟା ଅଛି, ଆପଣଙ୍କୁ କମ୍ପ୍ଲିଟଲି ଆନିମେସନ୍ ଫର୍ମାଟ୍ରେ ଦେଖେଇଦେବ। ସେଇ ଯେଉଁ ଡେଟା ଗୁଡ଼ା ପୁରା ଆନିମେସନ୍ରେ ଦେଖେଇଦେବ, ଜାହାଜ କେମିତି ଉଠିଥିଲା, କେତେରେ ଉଠିଥିଲା, କେଉଁ ସେକେଣ୍ଡରେ କ'ଣ ହେଇଥିଲା, କ୍ୟାପ୍ଟେନ୍ ମାନେ କ'ଣ କଲ୍ ସାଇନ୍ ଦେଇଛନ୍ତି, କ୍ୟାପ୍ଟେନ୍ ମାନେ ନିଜ ନିଜ ଭିତରେ କ'ଣ କରିଛନ୍ତି, କ'ଣ ଚେକ୍ ଲିଷ୍ଟ ୟୁଜ୍ କରିଛନ୍ତି, ସେ ଲାଷ୍ଟ 18 ସେକେଣ୍ଡ, ଲାଷ୍ଟ 8 ସେକେଣ୍ଡ, ଲାଷ୍ଟ ଗୋଟେ ସେକେଣ୍ଡ, ଇମ୍ପାକ୍ଟ ହେବାର ସେକେଣ୍ଡ, ଇମ୍ପାକ୍ଟ ପରେ କ'ଣ ମାନେ ସେ ଏୟାରକ୍ରାଫ୍ଟର କେତେ ତାପମାନ ଥିଲା, କେତେ ଜୋରେ ହେଲା, ସବୁ ଅଛି ସେ ଡେଟାରେ। ସେଥିରେ ସବୁ ଡେଟାରେ କମ୍ପ୍ଲିଟଲି ଅଛି।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ୟା ପଛରେ କିଛି କନସ୍ପିରେସି କଥା ବି ଉଠୁଛି।
ଆଉ ମୁଁ ଏତେ ଅଶିକ୍ଷିତ ଭଳିଆ ହେଇପାରିବିନି, ସରି। ମୁଁ କେଉଁ ବାବା କିମ୍ବା କେଉଁ ଅଲଗା ବ୍ୟକ୍ତି ମାନେ ଯେଉଁମାନେ ହଁ, ଯେଉଁମାନେ ଏଇଭଳି ହଁ, ତ ଏଇଭଳି
ବାବା ତ କହୁଛନ୍ତି ଏଇଟା ଗୋଟେ ହାଦସା ଜାଣିଶୁଣି କରାଯାଇଛି। ସେଟା ଆଗକୁ ତଦନ୍ତରୁ ଜଣାପଡ଼ିବ କିଛି।
ତଦନ୍ତ ଯେତେବେଳେ ଟର୍କି ତରଫରୁ ଗୋଟେ ଷ୍ଟେଟମେଣ୍ଟ ଆସିଗଲାଣି, ସେମାନେ 787 ମେଣ୍ଟେନାନ୍ସ ହିଁ କରନ୍ତିନି। ତାଙ୍କୁ ସେ ତାଙ୍କର ଯେଉଁ ଟେକ୍ନିକ୍ ଗୋଟେ କମ୍ପାନୀ ଯିଏ ଅଛି, ସେମାନେ ଖାଲି ଇଣ୍ଡିଆରେ ନୁହଁ, ସେ ସାରା ଦୁନିଆରେ ବି ସେ ଇଞ୍ଜିନିୟରିଂ କରନ୍ତି। ତାମାନେ ତ ସେ ତାଙ୍କର ଯାହା ଉପରେ ରାଗ ଥିବ, ସବୁଠି ଯାଇକି ସେ ମ୍ୟାନିପୁଲେଟ୍ କରିଦେବେ। ତ ଏତେ ସିକ୍ୟୁରିଟି କ୍ଲିୟରେନ୍ସ ତାଙ୍କୁ ମିଳେନି ଏମିତି ସହଜରେ। ଏତେ ମାନେ ଯୋଉଠି ବି ଅପରଚ୍ୟୁନିଟି ମିଳିବ ସମାଜକୁ ବାଣ୍ଟିଦେବା, ସେ ମନ ଭିତରୁ ବାହାରନ୍ତୁ। ମାନେ ଟର୍କିରେ 100% ଲୋକ ସମସ୍ତେ ଖରାପ ଆମ ପାଇଁ? ସେ ତାଙ୍କ ଦେଶର ପଲିସି, ଆମେ ତାଙ୍କୁ ଗ୍ରହଣ କରିପାରିବାନି ସେ ପଲିସି। କିନ୍ତୁ ତା ମାନେ ଯେ ତାଙ୍କର ଯେତେକ ଇଣ୍ଟେଲେକ୍ଟ ଅଛନ୍ତି, ତାଙ୍କର ଯେଉଁ ପ୍ରଫେସନାଲ ବ୍ୟକ୍ତି ଅଛନ୍ତି, one of the most developed countries ଟର୍କିରେ ଯାଉଛି, ତାଙ୍କୁ ଗ୍ରହଣ ସାରା ଦୁନିଆ କରୁଛନ୍ତି। ସେ ଗୋଟେ ଖାଲି ମୁସଲିମ କଣ୍ଟ୍ରି ହିସାବରେ ତାଙ୍କୁ ନେଉନାହାନ୍ତି କି ତାଙ୍କୁ ଗୋଟେ ଟେରରିଷ୍ଟ କଣ୍ଟ୍ରି ନୁହଁ ସେଇଟା। ତାଙ୍କ ପଲିସିସ୍ କ'ଣ ଥିବ, ସେ କାହିଁକି ଇଣ୍ଡିଆ ଉପରେ ଖୁସି ନାହାନ୍ତି, କ'ଣ ନାହିଁ, ସେଇଟା ତ ଡିପ୍ଲୋମେଟ୍ସ ଡିସାଇଡ଼୍ କରିବେ। କିନ୍ତୁ ମୁଁ ଜାଣିଛି ଯେ ଟର୍କି ଭଳି ଦେଶ ସେ ଗୋଟେ ଏଭଳି ତଳ ସ୍ତରକୁ ଯାଇକି ଏଭଳି କାମ କେବେ କରିବେନି। ଯିଏ ବି କହୁଛନ୍ତି, ସେମାନେ ରିଆଲିଟିରୁ ବହୁତ ଦୂରରେ ଅଛନ୍ତି। ଆମେ ଟେକ୍ନିକାଲ ପର୍ସନ୍ସ, ଆମେ ଟେକ୍ନିକାଲ ଆନ୍ସର ଖୋଜିବୁ। ଆଉ ମ୍ୟାନିପୁଲେସନ୍ କରିବାକୁ ହେଲେ ତାଙ୍କୁ ଏଇ ଛୋଟ ମୋଟ ପାର୍ଟସ୍ ଫାର୍ଟସ୍ କାଟିବାକୁ ପଡ଼ିବନି। ସେ ଚାହିଁଲେ ସେଠି ଗୋଟେ ବମ୍ ବି ରିପ୍ଲେସ୍ କରିଦେଇଥାନ୍ତେ, ତ ଏତେ କଥା ବି ବାହାରି ନଥାନ୍ତା, ଏତେ ପ୍ରୁଫ୍ ହିଁ ରହିନଥାନ୍ତା ବୋଧେ। ତ ମୁଁ ତା ଉପରେ ଟିପ୍ପଣୀ ଦେବାକୁ ଚାହୁଁନି।
ସାର୍, ଆଉ ଗୋଟେ ପ୍ରଶ୍ନ କି ସାର୍, ଏୟାରବସ୍ ଆଉ ବୋଇଂ ଭିତରେ ସାର୍, ଯୋଉ ଏକ୍ସପର୍ଟ ମାନେ ଏବେ ଚାର୍ଟ ଗୋଟେ ବାହାରିଛି କି ବୋଇଂର ହିଁ ଏମିତି ପ୍ରୋବ୍ଲେମ ଦେଖୁଛି, ତ ସାର୍, ତାର କିଛି development ଆବଶ୍ୟକ?
ଆଉ ଯଦି ଆମେ ଏୟାରବସ୍କୁ ପଛକୁ ଯିବା, ଏୟାରବସ୍ର ଗୁଡ଼ାଏ ଆକ୍ସିଡେଣ୍ଟ ଅଛି, ବହୁତ ଆକ୍ସିଡେଣ୍ଟ ଅଛି। ତାଙ୍କ ଅଫ୍ ଲେଟ୍ କିଛି ହେଇନି, କିନ୍ତୁ ଏଠି କିଛି କମ୍ପିଟିସନ୍ ଚାଲିନି। ଆଉ ଯେତେବେଳେ ଟେକ୍ନିକାଲ ଏରର କି ମେକାନିକାଲ ଫେଲିୟର ହେବ, ସେ ଆଉ ପଚାରିବନି ଯେ ଏଇଟା ଏୟାରବସ୍ କି ବୋଇଂ। ତ ଡେଫିନେଟଲି ରାଇଭଲ୍ସ ମାନେ ଚେଷ୍ଟା କରିବେ ଏଇ ଟାଇମ୍ରେ କିଛି ପଏଣ୍ଟ ସ୍କୋର କରିବାକୁ। କିନ୍ତୁ ମୁଁ କାଲି ତ ଦେଖିଥିଲି, ଏୟାରବସ୍ ଗୋଟେ ବହୁତ ମ୍ୟାଚିଓର ଷ୍ଟେଟମେଣ୍ଟ ଦେଇଛି ଯେ ଆକ୍ସିଡେଣ୍ଟସ୍ କେଉଁ ବି କମ୍ପାନୀରେ କେଉଁ ସ୍ତରରେ ବି ଆକ୍ସେପ୍ଟେବଲ୍ ନୁହଁ। ଆଉ ଏ ସମୟ କେଉଁ କମ୍ପିଟିସନର ନୁହଁ। ଏ ସମୟ ହେଉଛି ଯେ ଆମେ ପ୍ରକୃତ ସତ ଜାଣିବା ଯେ କାହିଁକି ଏଇଟା ହେଲା।
ସାର୍,
ତ ଏୟାରବସ୍ ତ ବହୁତ ମ୍ୟାଚିଓର ଷ୍ଟେଟମେଣ୍ଟ ଦେଇଛି, କିନ୍ତୁ ଯେଉଁମାନଙ୍କୁ ବୋଇଂ ଭଳି କମ୍ପାନୀ ଭଲ ନ ଲାଗିଥିବ, ସିଏ ଏଇନେ ଏୟାରବସ୍ କଥା କହିବେ, ଆଉ ଯେଉଁମାନଙ୍କୁ ଏୟାରବସ୍ ଭଲ ଲାଗିଥିବ, ସେ ବୋଇଂ କଥା କହିବେ। ଆଉ କିଛିଟା ହ୍ୱିସିଲ୍ ବ୍ଲୋଅର୍ସ ଅଛନ୍ତି, ଆପଣମାନେ ଦେଖୁଥିବେ ୟୁଟ୍ୟୁବରେ। ଏବେ ସବୁ ପୁଣି ତାଙ୍କର ନିଦ ଖୋଲି ଯାଇଛି ସଡନ୍, ତାଙ୍କୁ ଗୋଟେ ଚାନ୍ସ ମିଳିଗଲା। ଯେଉଁ ଟାଇମ୍ରେ କମ୍ପାନୀ ଡାଉନ୍ ଥାଇକି ତମ ବସ୍ ତାଙ୍କ କମ୍ପାନୀ ଟ୍ରାକ୍ ରେକର୍ଡ଼ ଦେଖିଲେ ବି ଜାଣିପାରିବେ, ବେଳେବେଳେ କିଛିଟା ଡିସଗ୍ରଣ୍ଟଲ ଏମ୍ପ୍ଲୟିଜ୍ ଥାନ୍ତି, ଯେଉଁମାନଙ୍କୁ ମାନେ ଧର ସେ କେଉଁଠି ଗୋଟେ କ'ଣ ଭୁଲ କରିଥିବ, କମ୍ପାନୀ ତାଙ୍କୁ ଟର୍ମିନେଟ୍ କରିଥିବ, ସେମାନେ ତା ରାଗଟା ଶୋଧନ୍ତି ଯାଇକି ଯେ ଏ କମ୍ପାନୀରେ ଏ ଅଛି। ତ ସମସ୍ତଙ୍କୁ ବିଲିଭ୍ କରନ୍ତୁନି ଆପଣ। ଆମକୁ ଏତେ ଷ୍ଟୋରି ଦରକାର ନାହିଁ। ଷ୍ଟୋରି ଆମର ଇମିଡ଼ିଏଟ୍ ଆମର ରିକ୍ୱାରମେଣ୍ଟ ହେଉଛି ଯେ ପାଇଲଟ୍ସ ମାନଙ୍କ ମନୋବଳ କମ୍ ଅଛି ଫିଲହାଲ। ଆଜି ବି ରିପୋର୍ଟ ହେଇଛି, ମାନେ ଯେଉଁ 787ରେ କ'ଣ ଡିଫେକ୍ଟ ଆସିଲା, ଜଣେ ରିଟର୍ନ କଲା। ଏଇଟା part of life, part of aviation. ଏଇଆ ହିଁ ଟ୍ରେନିଂ ନେଇଥାଉ। ଯେତେବେଳେ ବି ଟେକ୍ନିକାଲ କିଛି ଇସ୍ୟୁ ହୁଏ, ଆମେ କେଉଁଠି ଲ୍ୟାଣ୍ଡ କରିବୁ ସେଫଲି, କେଉଁଠି ଫେରିଯିବୁ, କେଉଁଠି କେମିତି ରିପେୟାର କରିବୁ, ଏଇଟା ସବୁଦିନ। କିନ୍ତୁ ଏବେ ଦେଖନ୍ତୁ, ଯେହେତୁ ଆକ୍ସିଡେଣ୍ଟ ହେଇଛି, ସବୁ କଥାରେ ଆଗ ରିପୋର୍ଟିଂ ଆସିଯାଉଛି, ହେଡ଼ଲାଇନ୍ସ। ଏଇ ନେଇ ମୁଁ ଗୋଟେ କେଉଁ ଗୋଟେ ମାନେ ଏଇନେ ଜଷ୍ଟ ଦେଖୁଥିଲି NDTV ନା କ'ଣ। ତ ଆମେ ଏତେ ବ୍ୟସ୍ତତା ମାନେ ଏତେ ଅଧିକା ଫୋକସ୍ କଲେ, ମାନେ ମୁଁ ଭାବୁଛି ଲୋକମାନେ କନସିୟସ୍ ହେଇକି ଆହୁରି ମିଷ୍ଟେକ୍ ହେଇପାରିବେ। ମୁଁ ଭାବୁଛି ଆମେ ୱେଟ୍ କରିବା ଆମ ତଦନ୍ତକୁ, ଇନଭେଷ୍ଟିଗେସନକୁ, ନହେଲେ ଆମେ ଗୋଟେ ଅନସେଫ୍ ବାତାବରଣ ତିଆରି କରୁଛେ ଆମ ପାଇଲଟ୍ସ ମାନଙ୍କ ପାଇଁ। ଆଉ ଆପଣ ବିଲକୁଲ ବିଲକୁଲ ଚାହିଁବେନି ଯେ ଗୋଟେ କନଫ୍ୟୁଜଡ ପାଇଲଟ୍ କିମ୍ବା ଯାହାର ମୋରାଲ ଡାଉନ୍ ଅଛି, ସେଇଭଳି ବ୍ୟକ୍ତି କକପିଟ୍ରେ ରହୁ ଆଉ ଆପଣ ପ୍ୟାସେଞ୍ଜର ରୁହନ୍ତୁ। ତ ମୁଁ ଭାବୁଛି ଧୈର୍ଯ୍ୟ ଧରିବାଟା ଭଲ ହେବ।
ସାର୍, ଆପଣଙ୍କ ଲାଇଫରେ ସେମିତି କିଛି ବଡ଼ ଇନସିଡେଣ୍ଟ ଅଛି ଯୋଉଟାକି ଆପଣ ସେମିତି ଫେସ୍ କରିଛନ୍ତି, ଓଭରକମ୍ କରିଛନ୍ତି କେବେ?
ମୁଁ ଆଶା କରୁଛି ଯେ ଏଇଭଳି କ୍ୱେଶ୍ଚିନ୍ ପଚାରିବାକୁ ସମସ୍ତଙ୍କୁ ଭଲ ଲାଗେ ଯେ ଆପଣଙ୍କ ଗୋଟେ ମାନେ ଗୋଟେ ବିରାଟ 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 ଏମିତି କିଛି ହେଇଛି ଆପଣଙ୍କ ଜୀବନରେ, ପାଇଲଟ ଆପଣ ଭାବୁଥିବେ ଯେ ପାଇଲଟ କହିବ ଯେ ନାଇଁ, ଗୋଟେ ହିରୋ ହିରୋ, କିନ୍ତୁ କୋଉ ବି ପାଇଲଟର ଜୀବନରେ କେବେ ମେ ଡେ କହିବାକୁ ସୁଯୋଗ ନ ଆସୁ।
ଯେତେ ସାରା ଉଡ଼ାଣ କରିଛନ୍ତି। ଡିଫିକଲ୍ଟିଜ ଆସିଛି, ଆପଣ ନାଇଁ, ସେଇଟା ଠିକ।
କୋଉ ବି ପାଇଲଟର ଜୀବନରେ କୋଉ ବି ଏମିତି ବଡ଼ ଇନସିଡେଣ୍ଟ କେବେ ଜୀବନରେ ନ ଆସୁ। ତ ଏ କ୍ୱେଶ୍ଚିନ୍ଟା ପଚାରିବାରେ ହିଁ ଗୋଟେ ଭଲ ଫିଲିଂ ନୁହଁ ଗୋଟେ ପାଇଲଟ ପାଇଁ। ଆଉ ଜୀବନରେ ଯେଉଁ ଟ୍ରେନିଂ ଆମେ ନେଇଥାଉ, ଆମେ ଯେଉଁ ଟ୍ରେନିଂ ନେଇଥାଉ, ଆମେ ଏଇଥିପାଇଁ ନେଇ ରେଡ଼ି ହେଇକି ଥାଉ ଯେ ଜୀବନରେ ଏମିତି ଯଦି କିଛି ବି ହେଲା, ଆମେ ତାକୁ ଫେସ୍ କରିପାରୁ। ଆଉ ତା ଦେହରେ ଆଉ ଗୋଟେ ଟ୍ରେନିଂ ଅଛି ଯେ ଏଇ ଯାହା ବି ତୁମର ଓଭରକମ୍ କରିଛ ଡିଫିକଲ୍ଟି, ତାକୁ ଯଦି ଆମେ ବାହାରେ କିମ୍ବା କାହାକୁ ଯାଇକି ବତେଇବା, କହିବା, ତାଙ୍କ ମନରେ ଖାଲି ଗୋଟେ ଭୟଟେ କ୍ରିଏଟ୍ କରୁଛେ ଆମେ। ତ ମୁଁ ଚାହିଁବି ଯେ ମୋ ପ୍ୟାସେଞ୍ଜର୍ସ ମାନେ ଜାଣନ୍ତୁ ଯେ ଯାହା ବି ଯେତେ ବି ଡିଫିକଲ୍ଟି ଆସିଛି ମୋ ଜୀବନରେ, ଆମେ ତାକୁ ସବୁବେଳେ କନଭର୍ଟ କରୁଛୁ ଗୋଟେ ସେଫ୍ ଲ୍ୟାଣ୍ଡିଂରେ ଆଉ ବହୁତ ସେଫଲି ସମସ୍ତଙ୍କୁ ଜଣେଇଛୁ। ଏମିତି ବହୁତ ଓକେଜନ୍ସ ଆସିଛି ଯେଉଁଥିରେ କି ପ୍ୟାସେଞ୍ଜର କିଛି ବି ଜାଣିନଥାନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ତ କେତେ ଗୁଡ଼ିଏ ଜାଗାରେ ଏମିତି ବି ହେଇଛି ଯେ ମୋ କ୍ୟାବିନ୍ କ୍ରୁ ବି ଜାଣିନଥାନ୍ତି ଯେ କ'ଣ ହେଇଛି କ'ଣ ନାହିଁ। ଆମେ ସିଚୁଏସନ୍କୁ ଏତେ ୱେଲ୍ ମ୍ୟାନେଜ୍ କରିଥାଉ, କାହିଁକିନା ୱାନ୍ସ ଆମର ପ୍ୟାସେଞ୍ଜର କି କ୍ୟାବିନ୍ କ୍ରୁ କିଛି କିଛି ବି ଜାଣନ୍ତି ଯେତିକି, ଯେହେତୁ ତାଙ୍କ ପାଖରେ ସେତିକି ନଲେଜ ନାହିଁ ପାଇଲଟ ହିସାବରେ, ତ ସେ ଛୋଟ ଜିନିଷକୁ ବି ବହୁତ ବଡ଼ ଭାବି ପାରନ୍ତି। ଆଉ ସେ ପ୍ୟାନିକ୍ରେ କ'ଣ ହେବ, ସେଥିରେ ହାର୍ଟ ପେସେଣ୍ଟସ୍ ବି ଯାଉଥିବେ, ସେଥିରେ ଛୋଟ ଛୁଆ ବି ଯାଉଥିବେ, ମା ମାନେ ଯାଉଥିବେ, ନୂଆ ଫର୍ଷ୍ଟ ଟାଇମ୍ ଫ୍ଲାୟର ଯାଉଥିବେ। ସେମାନଙ୍କ ଭିତରେ କ'ଣ ହେବ? ଆଙ୍ଗଜାଇଟି ବଢ଼ିଯିବ। ଆଙ୍ଗଜାଇଟି ବଢ଼ିଲେ କାହାର ହାର୍ଟ ଇସ୍ୟୁଜ୍ ଥିବ, କାହାର ହାଇ ପ୍ରେସର, ବ୍ଲଡ଼ ପ୍ରେସର ଥିବ, କାହାର କ'ଣ ଥିବ। ତ ଏସବୁ ଜିନିଷ ଗୁଡ଼ା ଜେନେରାଲି ଡିସ୍କସ୍ ହୁଏନି। ହଁ, ଆକ୍ସିଡେଣ୍ଟସ୍ ଗୁଡ଼ା ହେଇଛି ତ ଆମେ ତାକୁ ତ ଲୁଚେଇ ପାରିବାନି। ମୋଷ୍ଟଲି ଆମର କାମ ହେଉଛି ମନୋବଳ ବଢ଼େଇବାର, କନଫିଡେନ୍ସ ବଢ଼େଇବାର। ଇଏ ହେଉଛି ସବୁଠୁ ସେଫେଷ୍ଟ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ। ଆର କେଉଁଠି ବି ରେକର୍ଡ଼ ଦେଖିଦିଅନ୍ତୁ, କେଉଁ ଦେଶର ବି କାଢ଼ିକି ଦେଖିଦିଅନ୍ତୁ, ସବୁଠୁ ଲିଷ୍ଟ ଯଦି ଆକ୍ସିଡେଣ୍ଟସ୍ କେଉଁଠି ହେଇଥିବ, ସବୁଠୁ ଲିଷ୍ଟ ଯଦି କେଉଁଠି ଇନସିଡେଣ୍ଟ ହେଇଥିବ, ସବୁଠୁ କମ୍ ଜୀବନ ବି ଯଦି ଯାଇଥିବ ରେସିଓ ୱାଇଜ୍, ଯେ ଏତେ କୋଟି ଏତେ କୋଟି ଲୋକ ଏୟାରରେ ଗଲେ, କିନ୍ତୁ ତା ଏଗେନଷ୍ଟ କେତେ ଲୋକଙ୍କ ଜୀବନ ଯାଇଛି ଯଦି ଦେଖିବେ, ତାହେଲେ 99.9% passenger safe, 0.01%ରୁ କମ୍ ବ୍ୟକ୍ତିଙ୍କର ଲାଇଫ୍ ଉପରେ ଆଞ୍ଚ ଆସିଛି। ତ ଆପଣମାନେ ଭରସା ରଖନ୍ତୁ, ଏ ବହୁତ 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 ସେନ୍ସିଟିଭ୍ ଜବ୍, ଆଉ ଏ ସେନ୍ସିଟିଭ୍ ଜବ୍କୁ ବହୁତ ସିରିୟସଲି ସମସ୍ତେ ନିଅନ୍ତି। ଗୋଟେ ଆକ୍ସିଡେଣ୍ଟ ପୁରା ଇଣ୍ଡଷ୍ଟ୍ରିକୁ ଡିସ୍କ୍ରାଇବ୍ କରିପାରିବନି। ଗୋଟେ ଆକ୍ସିଡେଣ୍ଟ କ'ଣ ପାଇଁ ହେଇଛି ତାର ତଦନ୍ତ ବି ହେବ, ବାହାରିବ, ଆଉ ଆପଣ ଜାଣିବେ ଯେ ଫର୍ଦର ଆଉ ଜୀବନରେ ଫର୍ଦର ଆଉ କେଉଁ ବି ଏୟାରଲାଇନ୍, କେଉଁ ବି ଜାହାଜରେ ଏଭଳି ମିଷ୍ଟେକ୍ ଆଉ ରିପିଟ୍ ହେଇପାରୁନି।